ହରେ କୃଷ୍ଣ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ଏଇ ନ୍ୟୁ ବ୍ଲଗ୍ରେ welcome କରୁଛି ମୁଁ ଭବାନୀ। ତ ସାଙ୍ଗମାନେ, ଆଜି ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ଆଜି ମୁଁ ଯେହେତୁ କାଲି, ଗତକାଲି, ସରି, ଆସନ୍ତାକାଲି ଯେହେତୁ ଜନ୍ମାଷ୍ଟମୀ ଅଛି, ତ ଗୋପାଳଙ୍କ ପାଇଁ କିଛି ମାର୍କେଟିଂ ଅଛି ଆଉ ମୁଁ ମାର୍କେଟ ଯିବି। ତାଙ୍କ ପାଇଁ କିଛି ଡ୍ରେସ୍, ଯାହା ସବୁ ଅର୍ଣ୍ଣାମେଣ୍ଟ କିଣିବାର ଅଛି। ବହୁତ ଜିନିଷ ଆଜି ମାର୍କେଟିଂ କରିବାର ଅଛି। ତ ମୁଁ କ'ଣ ସବୁ ତାଙ୍କ ପାଇଁ କିଣୁଅଛି, କ'ଣ ସବୁ ମାର୍କେଟିଂ କରୁଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ତ ସେ ପର୍ଯ୍ୟନ୍ତ ଆପଣମାନେ କନେକ୍ଟେଡ଼ ରୁହନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସହ ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ବର୍ତ୍ତମାନ ରହୁଛି, ଦେଖା ହେବା ସିଧା। ଆଉ ଗୋଟିଏ କଥା ସାଙ୍ଗମାନେ, ମୁଁ ଯେଉଁ 30 ଡେଜ୍ର ଚ୍ୟାଲେଞ୍ଜ ନେଇଥିଲି, 16 ଡେଜ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଅଛି। ଏବେ କିଛି ଦିନ ହେବ ମୋ ଦେହ ଟିକେ ଭଲ ନାହିଁ, ଆପଣମାନେ ବୁଝିପାରୁଥିବେ। ଯେହେତୁ ଟିକେ ଅସୁସ୍ଥ ଅଛି, ତ ରୁଟିନ୍ ଟିକେ ଏପଟ ସେପଟ ହେଉଛି, ସେଥିପାଇଁ ମୁଁ ଟିକେ ରେଷ୍ଟ ନେଇଛି। ପୁଣି କାଲି ଜନ୍ମାଷ୍ଟମୀଠୁ ପୁଣି ଷ୍ଟାର୍ଟ କରିଦେବି। ତ ଆପଣମାନେ ସେଥିପାଇଁ ବ୍ୟସ୍ତ ହେବେ ନାହିଁ। ମୁଁ ପୁଣି ଯେମିତି ସର୍ଟରେ ରୁଟିନ୍ ୱାଇଜ୍ ମାନେ ଭିଡ଼ିଓ ପକାଉଥିଲି, ତ ସେମିତି କଣ୍ଟିନ୍ୟୁ କରିବ। ମାନେ କିଏ ମନରେ ଭାବୁଥିବେ କି 15 ଦିନ କରିଦେଲେ ଆଉ ତାପରେ ବସିଗଲେ, ସେମିତି କିଛି ନାହିଁ। ଦେହ ପୁଣି ଅସୁସ୍ଥ ସୁସ୍ଥ ସେଇଟା ପୁଣି ଦେଖିବାକୁ ପଡ଼ିବ। ତ ଆମେ ଦେହ ଅସୁସ୍ଥ ଥିବା ଟାଇମ୍ରେ ଯଦି ଜବରଦସ୍ତି କରିବା, ପୁଣି ଦେହଟି ବିଗିଡ଼ିଯିବ। ସେଥିପାଇଁ ମୁଁ ଟିକିଏ ସପ୍ତାହେ ଖଣ୍ଡେ ରେଷ୍ଟ ନେଇଛି। ତ ପୁଣି କାଲିଠୁ କଣ୍ଟିନ୍ୟୁ କରିବି। ଆପଣମାନେ ସିଚୁଏସନ୍ ବୁଝିପାରୁଥିବେ। Thank you. ଇଏ କହୁଛି ଆମ ସହିତ ମାର୍କେଟ ଯିବ, ଆମର ବହୁତ ବଢ଼ିଆ କାମ। ଆକୁ ନେଇକି କିଏ ଯିବ? ଇଏ ଦେଖାଯାଉଛି ଇନୋସେଣ୍ଟ ଟାଇପ୍ର ଚେହେରାଟା। ଦେଖ, ଚେହେରାଟା ଇନୋସେଣ୍ଟ ଭଳି ଦେଖାଯାଉଛି, ଭାରି ଦୁଷ୍ଟ।
ଦେନ୍ ଏଠି ମୁଁ ମୁହଁକୁ ଘୋଡ଼େଇ ଘାଡ଼େଇକିନା ପୁରା ରେଡ଼ି ହୋଇଯାଇଅଛି ମାର୍କେଟ ଯିବା ପାଇଁ ଏବଂ ମୁଁ ସ୍କୁଟିରେ ଅପେକ୍ଷା କରିଥିଲି ଆଣ୍ଟି କେତେବେଳେ ଆସିବେ, ଆମେ ବାହାରେ ଯିବା। କାରଣ ବାହାରେ ବର୍ଷା ବି ହେବାର ବହୁତ ସମ୍ଭାବନା ଥିଲା ଏବଂ ବର୍ଷା ବି ହୋଇଗଲା। ଆଉ ଠିକ୍ ଆମେ ଅଧା ରାସ୍ତା ଯାଇଅଛୁ, ବର୍ଷା ହେଇଗଲା। ତ ତେଣୁକରି ସେଠି ଆମେ ରହିଗଲୁ। ଆଉ ରହିଲା ବେଳକୁ ଦେଖିଲୁ ଯେ ଆମେ ସମାନ ଜଗନ୍ନାଥ ମନ୍ଦିର ସାମ୍ନାରେ ହିଁ ଅଛୁ।
ତ ଆଣ୍ଟିଙ୍କର ବ୍ୟସ୍ତତା ଯୋଗୁଁ ଆଣ୍ଟି ଖାଇନଥିଲେ, ବାହାରି ଯାଇଥିଲେ। ତ ଆମେ ବସିଥିଲୁ, ହଠାତ୍ ଆଣ୍ଟି କହିଲେ, ଆମେ ତ ମନ୍ଦିର ସାମ୍ନାରେ ବସୁଛୁ, ଆଉ ଚାଲ ଆମେ ମନ୍ଦିର ପ୍ରସାଦ ପାଇବା। ତ ମୁଁ ବି ଭାବିଲି, ଆରେ ବହୁତ ବଢ଼ିଆ ଆଇଡ଼ିଆ। ଆମେ ପ୍ରସାଦ ପାଇଥିଲୁ, ଟିକେଟ୍ କରିଥିଲୁ, ଦୁଇଟି ଟିକେଟ୍ କରିଥିଲୁ 120 ଟଙ୍କା ଦେଇକି ଏବଂ ଗୋଟିଏ ଟିକେଟ୍ ଆମକୁ 60 ଟଙ୍କା ପଡ଼ିଥିଲା। ଆଉ ପ୍ରସାଦ ପାଇଥିଲୁ ଏଠି। ମାନେ ମୋତେ ଗୋଟେ କଥା ଭଲ ଲାଗିଲା, ମୁଁ କେବେ ଭାବିନଥିଲି ପ୍ରସାଦ ଆଜି ପାଇବି ବୋଲି, କିନ୍ତୁ ଜଗନ୍ନାଥଙ୍କର ଲୀଳା ତ ଆପଣମାନେ ଜାଣିଥିବେ। ସେ ଚାହିଁବେ ଯଦି, ଆମେ ତାଙ୍କ ପ୍ରସାଦ ଆଜି ପାଇବୁ, ମାନେ ନିହାତି ପାଇବୁ। ତ ବହୁତ ହି ଭଲ ଲାଗିଲା। ଆଉ ମୁଁ ବାହାରୁ ଆପଣମାନଙ୍କୁ ଜଗନ୍ନାଥ ଏବଂ ପ୍ରଭୁ ବଳରାମ, ମା ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରାଇ ଦେଇଅଛି। ଆପଣମାନେ ଦେଖନ୍ତୁ। ତାପରେ ଆମେ ଯାଇକି ମାର୍କେଟରେ ପହଞ୍ଚି ଯାଇଥିଲୁ। ତ ମୁଁ ଆପଣମାନଙ୍କୁ କହିନାହିଁ, ଏଇ ଯେଉଁ ମାର୍କେଟଟା କଟକ ଚୌଧୁରୀ ବଜାର। ତ ଆମେ ସେଠି ପହଞ୍ଚି ଯାଇଥିଲୁ ଏବଂ ସେଠି ବିଭିନ୍ନ ପ୍ରକାରର ଅର୍ଣ୍ଣାମେଣ୍ଟ ଆପଣ ଯାହା ଚାହିଁବେ ପାଇଯିବେ। ତ ମୁଁ ବି ସେମିତି ବହୁତ ଜିନିଷ ଖୋଜିଲା ପରେ ମୁଁ ମୋ ପସନ୍ଦର ଜିନିଷ ଏଠି ଅଲରେଡ଼ି ଆଣିଦେଇଥିଲି। ଆପଣମାନଙ୍କୁ ଆଗକୁ ଦେଖେଇବି ମୁଁ କ'ଣ କ'ଣ ଆଣିଅଛି।
ମାର୍କେଟିଂ କରିବା ପାଇଁ ଯାଇଥିଲି, ଗୋପାଳଙ୍କ ପାଇଁ ଏତିକି ଜିନିଷ ଆଣିଛି। ତ ମୁଁ ଯେଉଁ ଆଜି ମାର୍କେଟିଂ ଯାଇଥିଲି, ଏତିକି ହିଁ ଜିନିଷ ଆଣିଛି କିଣିକି ଗୋପାଳଙ୍କ ପାଇଁ। କାଲି ଯେହେତୁ ଜନ୍ମାଷ୍ଟମୀ, ତ ଆପଣମାନଙ୍କୁ ମୁଁ ବାହାର କରିକି ଦେଖାଉଛି। ଆପଣମାନଙ୍କୁ ବି କେମିତି ଲାଗୁଛି ମୋ ଚଏସ୍, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ।
ଖୋଲିବା। ଏଇ ମୟୂରପଙ୍ଖଟି ଆଣିଛି, କାଲି ତାକୁ ମୁଁ ୟୁଜ୍ କରିବି, ଆପଣମାନେ ଦେଖିବେ କେମିତି ମୁଁ ୟୁଜ୍ କରୁଛି। ତ ଏଇଟା ଆଣିଛି ଫାଷ୍ଟ। ଦେନ୍ ତାପରେ ଆଣିଛି ଡ୍ରେସ୍। ମୁଁ ଦୁଇଟି ଡ୍ରେସ୍ ଆଣିଛି ଗୋପାଳଙ୍କ ପାଇଁ। ଗୋଟିଏ ଏ କଲର୍ଟା ଆଣିଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ମୋତେ ଭଲ ଲାଗିଲା ଏ କଲର୍ଟା ଆଉ ମୋର personally favourite colour blue colour। ତ ତାପରେ ଏଠି ଯେଉଁ ଟିକେ ଷ୍ଟୋନ୍ କାମ ହେଇଛି, ସେଇଟା ହିଁ ବହୁତ ସୁନ୍ଦର ଲାଗୁଛି, ଆଟ୍ରାକ୍ଟିଭ୍ ବି କରୁଛି। ତ ଏଇ ଡ୍ରେସ୍ଟା ଆଣିଛି। ଦେନ୍ ତାପରେ ଆଉ ଗୋଟିଏ ବି ଡ୍ରେସ୍ ଆଣିଛି, ଟିକେ କାମ ଦାମ ହେଇଛି ତା ଉପରେ। ଦେଖନ୍ତୁ, ଏଇଟା ଟିକେ ମୟୂର ଅଛି। ଏଇଟା ବି ଆଣିଛି। ମୋ ସହିତ ଯେଉଁ ଆଣ୍ଟି ଯାଇଥିଲେ, ଆଣ୍ଟିଙ୍କର ଏଇଟା ପର୍ସନାଲ୍ ତାଙ୍କୁ ଭଲ ଲାଗିଲା। ତାଙ୍କ ସେ କହିଲେ ଏଇଟା ଧରେ, ତ ମୁଁ ସେଥିପାଇଁ ଏଇଟା ବି ନେଇ ଆସିଲି। ଭଲ ବି ଦେଖାଯାଉଛନ୍ତି, ମୟୂର ଅଛନ୍ତି। ମୟୂର ତ ଗୋପାଳଙ୍କୁ ତ ମୟୂର ବହୁତ ପସନ୍ଦ, ତ ସେଥିପାଇଁ ବି ଏଇଟା ଆଣିଦେଲି। କେମିତି ଲାଗୁଛି ଚଏସ୍, କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆପଣମାନେ ବିଲକୁଲ କମେଣ୍ଟ କରୁନାହାନ୍ତି, ତ କମେଣ୍ଟ କଲେ ଭଲ ଲାଗିବ। ଦେନ୍ ତାପରେ ଆଣିଛି, ଦେଖନ୍ତୁ, ଏଇ ଡ୍ରେସ୍କୁ ମ୍ୟାଚ୍ କରିକି ମୁକୁଟଟି ଆଣିଛି। ମୁକୁଟ ଖୋଲିକି ଆପଣମାନଙ୍କୁ ଦେଖାଉଛି। ମାନେ ଦେଖନ୍ତୁ, ଏ ମୁକୁଟଟି ଦେଖନ୍ତୁ। ମୁକୁଟର ଏଇ ଦୁଇ ସାଇଡ଼୍ରେ ଏମିତି ମାଳି ଝମଝମ କରୁଛି, ମାଳି ଯେଉଁ ଝୁଲୁଛି, ସେଇଟା ହିଁ ମୋତେ ବହୁତ ଭଲ ଲାଗିଲା। ଆଉ ତାପରେ କଲର୍କୁ ପସନ୍ଦ କରିକି, ଡ୍ରେସ୍କୁ ମ୍ୟାଚ୍ କରିକି ମୁଁ ଏଇ ମୁକୁଟଟି ଆଣିଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଟିକେ କହିଦେବେ। ତ ଏଇ ମୁକୁଟଟି ଆଣିଛି। ଦେନ୍ ତାପରେ ଆଉ ଗୋଟିଏ ବି ମୁକୁଟ ଆଣିଛି, କାରଣ ଗୋଟିଏ ଡ୍ରେସ୍କୁ ମ୍ୟାଚ୍ କରି ତାପରେ ଏଇଟାକୁ ପୁଣି ମ୍ୟାଚ୍ କରିକିନା ଏଇଟା ଆଣିଛି। ଏଇଟା ପ୍ରପର୍ ମାନେ ଏଇଟା ଡିପ୍ ବ୍ଲୁ କଲର୍ ଆଉ ଏଇଟା ଟିକେ ଲାଇଟ୍ ଲାଇଟ୍ କଲର୍ ରହିଗଲା, କିନ୍ତୁ ତଥାପି ଆଣିଦେଇଛି।
ଆଉ ଏତେ ମାନେ ଡିପ୍ କଲର୍ ମିଳିଲାନି, ତ ମୁଁ ବହୁତ ବ୍ୟସ୍ତରେ ବି ଥିଲି, ତ ଏଇଟା ଆଣିଦେଇଛି। ଏଇଟା ବି ମୋତେ ଭଲ ଲାଗୁଛି। ଆପଣମାନେ କେମିତି ଲାଗୁଛି ଆପଣମାନେ କହିବେ। ମୁଁ ସବୁ ପ୍ରତ୍ୟେକ କଥାରେ କହୁଛି, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ, ମୋ କଥା ଧରିବେନି। ଦେନ୍ ତାଙ୍କ ପାଇଁ ମୁଁ ହାର ଆଣିଦେଇଛି। ଏ ହାରଟି ଆଣିଲି, ଏଇ ହାର ଆଣିଲି। ତାପରେ ତାଙ୍କର ଚୁଟି ଆଣିଛି। ଦେନ୍ ତାପରେ ତାଙ୍କ ପାଇଁ ମୁଁ ତାଙ୍କର ବଂଶୀ ଆଣିଛି, କାରଣ ଯେଉଁ ବଂଶୀଟା ମୁଁ ତାଙ୍କର ୟୁଜ୍ କରୁଛି, ସେ ଟିକେ ବହୁତ ଦିନ ହେଲାଣି, ସେ ଗୋଟିଏରେ ହିଁ ୟୁଜ୍ କରୁଛନ୍ତି ସେ, ତ ସେଥିପାଇଁ ତାଙ୍କ ପାଇଁ ଏଇଟା କିଣିକି ଆଣିଦେଇଛି। ଦେନ୍ ତାପରେ ଏଇ ମାଳିଟା ଟିକେ ମୋତେ ଭଲ ଲାଗିଲା। ଏଇ ଯେଉଁ ବ୍ଲୁ କଲର୍ ଟିକେ ଅଛି, ତ ବ୍ଲୁ କଲର୍ ତାଙ୍କର ଡ୍ରେସ୍କୁ, ପୋଷାକକୁ ମ୍ୟାଚ୍ କରିକି ମୁଁ ଏଇ ମାଳିଟା କିଣିଦେଇଛି। ଦେନ୍ ତାଙ୍କର ହାତରେ ଯେଉଁ ପିନ୍ଧା ହୁଏ, ହାତରେ ହାର ବା ହାତ ବଳା, ହାତ ଚୁଡ଼ି, ହାତ ଚୁଡ଼ି, ଯାହା ବି ଆପଣ କହିପାରିବେ, ଏଇଟା ଆଣିଛି ହାତ ପାଇଁ। ତାପରେ ଏଇ କୁନି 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 ମାଳ ଗୁଡ଼ା ବି ଆଣିଦେଇଛି। ମୋତେ ଭଲ ଲାଗିଲା ତ ମୁଁ ଆଣିଦେଇଛି। ଆଉ ଏତିକି ହିଁ ମୁଁ ମାର୍କେଟିଂ କରିଲି। ତା ସହିତ ଏଠି ମାର୍କେଟିଂ କରିଛି, କ'ଣ କ'ଣ କରିଛି ଦେଖେଇଦିଏ। ମାର୍କେଟିଂ ଯାଇଥିଲି ମାନେ ଆଉ ଆପଣମାନଙ୍କୁ କହିବିନି କ'ଣ କ'ଣ ଆଣିଛି। ଏଇଟା ହେଉଛି କ'ଣ? ଏଇଟା ଗଙ୍ଗା ଜଳ। ତାପରେ ଏଇଟା ଗୋଲାପ ଜଳ। ଦେନ୍ ଏଇଟା ତାଙ୍କର ଅତର, ଗୋପାଳଙ୍କ ପାଇଁ ଗୋଟେ ଅତର ଆଣିଛି, ଭଲ ସ୍ମେଲ୍ ବି ଅଛି। ଏଇ ଅତରଟି ତାଙ୍କ ପାଇଁ କିଣିକି ଆଣିଛି। ତାପରେ ଅଗୁର। ତ ଏତିକି ହିଁ ମୁଁ ମାର୍କେଟିଂ କରିଥିଲି ଆଜି। ତ ବହୁତ ଆଜି ମାର୍କେଟ ବି ବହୁତ ବର୍ଷା ହେଇଥିଲା। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ବର୍ଷା ହେଇଥିଲା। ବର୍ଷା ହେଲା ପରେ ପୁଣି ଆମେ ରହିଲୁ ଟିକେ ସମୟ, ତାପରେ ପୁଣି ମାର୍କେଟିଂ ବାହାରିଲୁ। ଏମିତି ଟିକେ ବର୍ଷା ବର୍ଷାରେ ଭଗବାନଙ୍କ କୃପାରୁ ବି ବର୍ଷା ଟିକିଏ ସମୟ ହେଲା। ଆମେ ସେଠି ଯେଉଁ ପ୍ରସାଦ ପାଇଲୁ, ଜଗନ୍ନାଥଙ୍କର ପ୍ରସାଦ ପାଇଲୁ। ପ୍ରସାଦ ପାଇସାରିଲା ପରେ ବର୍ଷା ଛାଡ଼ିଗଲା। ତ ଆମମାନଙ୍କର ବି ବହୁତ ବଡ଼ ସୌଭାଗ୍ୟ ଥିଲା କି ଆଜି ଆମେ ଭାବି ହିଁ ନଥିଲୁ କି ଆଜି ଆମେ ପ୍ରସାଦ ପାଇବୁ, କିନ୍ତୁ ଜଗନ୍ନାଥଙ୍କର ପ୍ରସାଦ, ଭଗବାନଙ୍କର କୃପାରୁ, ଭଗବାନଙ୍କର କରୁଣାରେ ଜଗନ୍ନାଥଙ୍କର ପ୍ରସାଦ ପାଇବାର ସୌଭାଗ୍ୟ ଆମେ ପାଇଲୁ। ତ ପ୍ରସାଦ ପାଇବା ସରିଲା, ବର୍ଷା ଛାଡ଼ିଗଲା। ତ ଆମ ମାର୍କେଟିଂ ବି ମାନେ ବହୁତ ଅଳ୍ପ ସମୟ ଆମେ ମାର୍କେଟିଂ କରୁଛୁ, ବହୁତ ଭଲ ବି ମାର୍କେଟିଂ କରୁଛୁ, ଜଲ୍ଦି ଜଲ୍ଦି କରି ଜଲ୍ଦି ଜଲ୍ଦି ଆସିଲୁ। ତ ଆପଣମାନେ ଦେଖନ୍ତୁ, ମୁଁ ଆଉ ଟିକେ ଦେଖେଇଦେବି ଫାଇନାଲି କେମିତି କ'ଣ କ'ଣ ଆଣିଛି। ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି, ଗୋପାଳଙ୍କ ପାଇଁ କିଣିଛି ମାନେ ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଉ ମୁଁ ଆହୁରି ଏକ୍ସାଇଟେଡ଼ ଲାଗୁଛି ଯେ ଗୋପାଳ କାଲି ଶୃଙ୍ଗାର ହେଲେ କେମିତି କ'ଣ ଦେଖାଯିବ, ଭଲ ଦେଖାଯିବେ ତ, ବହୁତ ସୁନ୍ଦର ଦେଖାଯିବେ ତ। ତ ଏଇଟା ବି ମନରେ ଅଛି। ତ କାଲି ଫାଇନାଲି ଗୋପାଳଙ୍କର ଜନ୍ମାଷ୍ଟମୀରେ, ତ ସେ ତ ଅନନ୍ତର ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ ତ ନାଥ ନା, ତ ତାଙ୍କର ଜନ୍ମାଷ୍ଟମୀରେ ତାଙ୍କୁ କେମିତି ଟିକେ ସଜେଇଦେବି, ଡ୍ରେସ୍ ପିନ୍ଧେଇଦେବି, ତ ଏଇଟା ଟିକେ ମନରେ ଏକ୍ସାଇଟେଡ଼ ଅଛି। ଆଉ କାଲି ତ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଜଣେଇବି କେମିତି କ'ଣ କାଲି ସଜେଇଲି, କେମିତି କ'ଣ କରିଲି, ତାର କାଲିର ଭିଡ଼ିଓରେ ଆପଣମାନଙ୍କୁ ପକେଇବି। ତ ସେଥିପାଇଁ ଏକ୍ସାଇଟେଡ଼ ରହୁଛି, କେମିତି କ'ଣ ଦେଖାଯିବେ କ'ଣ ନାହିଁ। ଆଶା ଅଛି ମନରେ ଯେ ବହୁତ ସୁନ୍ଦର ଦେଖାଯିବେ। ତ କାଲି ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ, କାଲି ଜଣାପଡ଼ିବ। ତ ବର୍ତ୍ତମାନ
ଦେଖନ୍ତୁ, ମୁଁ ଏତିକି ଜିନିଷ ଆଣିଛି। ଏଠି ତାଙ୍କର ଦୁଇଟି ମୁକୁଟ, ଏଇଟା ଚୁଟି, ଏଇଟା ତାଙ୍କର ବଂଶୀ, ଏଇଟା ତାଙ୍କର ହାର। ଏଇଟା ବି ହାର ତିନିଟା ଆଣିଛି, ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ଟିକେ ମ୍ୟାଚ୍ କରୁଛି ଏ ଡ୍ରେସ୍କୁ ବୋଲି ଏ ହାରଟା ଆଣିଛି। ତାପରେ ଅତର, ଗଙ୍ଗା ଜଳ, ଗୋଲାପ ଜଳ, ଅଗୁରୁ, ଡ୍ରେସ୍, ମୟୂରପଙ୍ଖ। ବୋଲୋ ରାଧେ ରାଧେ, ଜୟ ରାଧେ ରାଧେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ମାର୍କେଟ ଯାଇଥିଲି ଏବଂ କ'ଣ କ'ଣ ଗୋପାଳଙ୍କ ପାଇଁ କିଣିକି ନେଇ ଆସିଲି ଏବଂ ଆପଣମାନଙ୍କୁ ସେ ସବୁ ଅର୍ଣ୍ଣାମେଣ୍ଟ, ତାଙ୍କର ଡ୍ରେସ୍, ଯାହା ବି ସବୁ କିଣିଅଛି, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଆପଣମାନେ କମେଣ୍ଟରେ ଜଣେଇଲେ ମୁଁ ଜାଣିପାରିବି ଆକ୍ଚୁଆଲି ଆପଣମାନଙ୍କୁ ଜିନିଷ ପସନ୍ଦ ଆସିଲା କି ନାହିଁ। ତ ଏଠି ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।